ସମସ୍ତ ନାମପ୍ରେମୀ ତଥା ସତ୍ସଙ୍ଗ ପ୍ରେମୀ ଶ୍ରଦ୍ଧାଳୁମାନଙ୍କୁ ମୋହର ଆନ୍ତରିକ ନମସ୍କାର। ସମସ୍ତ ଶ୍ରୋତା ବନ୍ଧୁଙ୍କୁ ବେଦ ପୁରାଣ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣର କିଛି ଦିନ ପରେ ଷଡ଼ଦେବତା ମିଶି ସ୍ୱର୍ଗପୁରକୁ ଗଲେ। ଯମ, ଅଗ୍ନି, ନୈଋତ, ବରୁଣ, ପବନ, କୁବେର ଏମାନେ ସ୍ୱର୍ଗପୁରକୁ ଯାଇ ଅମର ସିଂହାସନ ଦ୍ୱାର ନିକଟରେ ପ୍ରବେଶ ହେଲେ। ଦେବତା 6 ଜଣଙ୍କୁ ଦେଖି ଅସୁରମାନେ କହିଲେ, ଏମାନେ କାହିଁକି ଏଠାକୁ ଆସିଛନ୍ତି? ସେତେବେଳକୁ ଦେବତାଙ୍କର ଦେହରେ ସତେ ଯେମିତି ଜୀବନ ନଥାଏ, ସେପରି ଦେଖାଯାଉଥିଲେ। ଯେନତେନ ଭାବରେ ସିଂହଦ୍ୱାର ନିକଟରେ ଏହି 6 ଦେବତା ଯାଇ ପହଞ୍ଚି ବସିଲେ। ଏହି 6 ଦେବତାଙ୍କୁ ଯେତେ ଲୋକ ପଚାରିଲେ, କୁଆଡ଼େ ତୁମେ ଆସିଛ କୁହ? ଦେବତାମାନେ କାହାକୁ କିଛି ଉତ୍ତର ନ ଦେଇ ଚୁପ୍ ହୋଇ ଦ୍ୱାର ନିକଟରେ ବସିଛନ୍ତି। ଦେବତାମାନଙ୍କ ନିକଟରେ ରଥ, ଗଜ, ଅଶ୍ୱ, ହାତରେ ଧନୁଶର କି ଗଦା କିଛି ନଥାଏ। ଏମିତିକି ଦେହରେ ଠିକ୍ ଭାବେ ବସ୍ତ୍ର ନଥାଏ। କିଛି ଲୋକ ଭାବିଲେ, ଏତେ ଶାନ୍ତ ହୋଇ ଦେବତାମାନେ କାହିଁକି ବସିଛନ୍ତି? ବୋଧେ ଏମାନେ ସନ୍ଧି କରିବାକୁ ଆସିଛନ୍ତି। ଦେବତାମାନେ ବଣ ରହି କଷ୍ଟ ସହି ନପାରିବାରୁ ବୁଝାବୁଝି କରିବାକୁ ଆସିଛନ୍ତି। ଏମିତି କିଏ କ'ଣ ସବୁ କହିଗଲେ। ବର୍ତ୍ତମାନ ତାହାରି ଆଗକୁ ସିଂହଦ୍ୱାରରେ 6 ଦେବତା ବସି ରଖିବା ଦେଖି ଦ୍ୱାରୀ ଯାଇ କୋକିଳକୁ କହିଲେ, ଭୋ ଦେବ, ଦେବତାମାନେ ସ୍ୱର୍ଗପୁରକୁ ଆସି ସିଂହଦ୍ୱାର ନିକଟରେ ବସିଛନ୍ତି। ଏବେ ମୁଁ ସେମାନଙ୍କୁ ଦେଖି ଆପଣଙ୍କ ନିକଟକୁ ଆସିଲି। କାଙ୍କୋଳି ଏକଥା ଶୁଣି ସିଂହଦ୍ୱାର ନିକଟକୁ ଆସିଲା। କାଙ୍କୋଳିକୁ ଦେଖି 6 ଦେବତା ଠିଆ ହେଲେ। କାଙ୍କୋଳି 6 ଦେବତାକୁ ସଙ୍ଗେ ସଙ୍ଗେ ନେଇ ସଭାରେ ବସାଇଲେ। କେଉଁ କାରଣକୁ ନେଇ ତୁମେମାନେ ଆସିଛ ବୋଲି କାଙ୍କୋଳି ଦେବତାଙ୍କୁ ପଚାରିଲେ। କାଙ୍କୋଳି ଦେଖିଲା ଏହି 6 ଦେବତାଙ୍କର ବଦନ ମଳିନ ଦିଶୁଛି, ହୃଦୟରେ କ୍ଷୋଭ କଲା ଭଳି ମନେ ବି ଦେଖାଯାଉଛି। ବାରମ୍ବାର କାଙ୍କୋଳି ପଚାରିଲେ, ହେ ଦେବଗଣ, କେଉଁ କାରଣ ପାଇଁ ତୁମେ ଆସିଅଛ କୁହ? ତୁମେମାନେ ସୃଷ୍ଟିର ବିଜ୍ଞ ପୁରୁଷ ଅଟ, କିଛି ନ କହିଲେ ମୁଁ ଜାଣିବି କିପରି? ବରୁଣ ଦେବତାଙ୍କର ଟିକେ ସାହସ ହେଲା। ସେ ପ୍ରଥମେ କହିଲେ, ହେ କୋକଳି କାଙ୍କୋଳି, ଦଣ୍ଡଧାରୀ ଇନ୍ଦ୍ର ପଳାଇ ଯିବାରୁ ଆମେ ସମସ୍ତେ ବଣା ହୋଇଗଲୁ। ପଛକୁ ଭଲ ମନ୍ଦ ଆମକୁ ତୁମେ ଜଣାଅ। ଇନ୍ଦ୍ର ଥିଲେ ଆମର ରାଜା ଓ ଆମେ ଥିଲୁ ତାହାଙ୍କର ପ୍ରଜା। ରାଜା ଯୁଦ୍ଧରୁ ହାରିଗଲେ ସୈନ୍ୟମାନଙ୍କର ବଳ ନଥାଏ। ପିଣ୍ଡରୁ ପ୍ରାଣ ଚାଲିଗଲେ ଯେମିତି ଶରୀର ତଳେ ପଡ଼ିଯାଏ, ଆମେ ସେହିପରି ପୁରନ୍ଦର ବିନା ଭାଙ୍ଗି ପଡ଼ିଛୁ। ତୁମେ ବିଜ୍ଞ ବୋଲି ଜାଣି ଆମେ ତୁମ ନିକଟକୁ କହିବାକୁ ଆସିଛୁ। ପ୍ରାଣ ଥିବା ଦେହକୁ ତ ପ୍ରକୃତି କେବେ ଛାଡ଼ିବ ନାହିଁ। ବାସବ ଥିବାରୁ ଆମେ ସ୍ୱର୍ଗ ପାଇଥିଲୁ ଓ ନିଜେ ନିଜ ଇଚ୍ଛାରେ ଭୋଗ କରୁଥିଲୁ। ଚାହୁଁ ଚାହୁଁ 2 ସହସ୍ର ବର୍ଷ ହୋଇଗଲାଣି, ସ୍ୱର୍ଗବାସୀମାନେ ଆଉ ସ୍ୱର୍ଗ ସୁଖ ପାଇଲେ ନାହିଁ। ତେଣୁ ତୋତେ ଆମେ କହିବାକୁ ଆସିଛୁ ଯେ ଆମକୁ ଆମ ପୁରରେ ନେଇ ରଖ। ଯେଉଁଠାରେ ରାଜା ଭଲରେ ପ୍ରଜାମାନଙ୍କୁ ପାଳେ, ସେଠାରେ ପ୍ରଜାମାନେ କାହିଁକି କୁଆଡ଼େ ଯିବେ? ତୁମେ ଆମର ରାଜା ଓ ଆମେ ସମସ୍ତେ ତୁମର ପ୍ରଜା ହୋଇ ରହିବୁ। ହେ କାଙ୍କୋଳି, ଆମ କଥାକୁ ଥରେ ମନରେ ବିଚାର କର। ମୁରାସୁରକୁ କହି ଆମ୍ଭକୁ ଆମ ସ୍ଥାନରେ ରଖ। ରାଜାଙ୍କ ହିତ ଆମ୍ଭମାନେ ସର୍ବଦା କରିବୁ। ରାଜାଙ୍କ ଆଦେଶ ମାନି ଆମେ ସବୁ କାର୍ଯ୍ୟ କରିବୁ। ବରୁଣ ଦେବତାଙ୍କ କଥାକୁ ଶୁଣି କାଙ୍କୋଳି ଟହ ଟହ ହୋଇ ହସିଲା। କାଙ୍କୋଳି ଅସୁର କହିଲା, ହେ ଦେବତାମାନେ, ତୁମେ ଏଡ଼େ ଅବିବେକୀ ହେଲ କେମିତି? ବାସବ ଲାଗି ନିଜ ଦେହକୁ କଳଙ୍କ ଆଣିଲ କାହିଁକି? ଶାସ୍ତ୍ର କ'ଣ କହିଛି ତୁମେମାନେ ଜାଣିନାହଁ କି? ପ୍ରଥମେ ଯିଏ କୋପ ସଂହାରିବ, ସେ ପ୍ରାଣୀକୁ କ୍ରୋଧ ମାଫ କରିଦେବ। ବାସବ ସିନା ଦୁଃଖ ପାଇବାରୁ ସ୍ୱର୍ଗ ଛାଡ଼ି ପଳାଇଗଲା, ତୁମେ କାହିଁକି ସବୁ ଦେବତା ସ୍ୱର୍ଗ ଛାଡ଼ି ଚାଲିଗଲ? ମୁରାସୁର ଯେତେ କରି ଇନ୍ଦ୍ରଙ୍କୁ କହିଲା, ଏହି ପାଞ୍ଚଗବ୍ୟ ଦେଇଦେ, ମୁଁ ମର୍ତ୍ତ୍ୟକୁ ନେଇ ପଳାଇଯିବି, ତୁ ତୋ ସ୍ୱର୍ଗପୁରରେ ଥା। କିନ୍ତୁ ବାସବ ତାହା ଶୁଣିଲା ନାହିଁ। ମୁରାସୁର ପଠାଇଥିବା ଦୂତକୁ ବି ସମ୍ମାନ କଲା ନାହିଁ। ବାସବ ଦୂତମାନଙ୍କୁ ହୀନ ବାକ୍ୟ କହିଲା। ସେ କଟୁବାକ୍ୟକୁ ମୁରାସୁର ସହି ନ ପାରି ଇନ୍ଦ୍ର ଦେବ ବୋଲି ସ୍ୱର୍ଗକୁ ଆସିଲା, ଦେଖାଇ ହେଲା। ଇନ୍ଦ୍ର ଭଣ୍ଡା ଇନ୍ଦ୍ର ଭଣ୍ଡାର ଦେବାରୁ ମୁରାସୁର ମୋତେ ଏହି ପୁରରେ ରାଜା କରାଇଦେଲା। ରାଜା ହେବାରୁ ସୈନ୍ୟମାନଙ୍କୁ ଇନ୍ଦ୍ର ମାରିଲା। ସେହି ଦିନଠାରୁ ମୁରାସୁର ନିକଟରେ ଇନ୍ଦ୍ର ଦୋଷୀ ହୋଇଗଲା। କାଙ୍କୋଳି କହିଲା, ହେ ଦେବଗଣ! ତୁମେ ମୋତେ ଯେଉଁ କଥା ଜଣାଇବାକୁ ଆସିଛ, ସେ କଥା ଯାଇ ମୁଁ ମୁରାସୁରକୁ କୁହେ। ସେ ନ ଜାଣିଲେ ଏତେବଡ଼ ନିଷ୍ପତ୍ତି ନେବା ମୋ ପକ୍ଷରେ ଅସମ୍ଭବ। ଅବଶ୍ୟ ମୁଁ ତୁମ ସହିତ ଯାଇ ମୁର ରାଜାଙ୍କୁ କହିବି। ଦିଗପାଳମାନେ ଖୁସି ହୋଇଗଲେ ଓ କହିଲେ, ଭଲ ହେଲା, ମୁରାକୁ କହି ଆମକୁ ନିଜ ନିଜର ଜାଗାରେ ରଖାଇଦିଅ। ଏହା କହି ଛଅ ଦେବତା ସ୍ୱର୍ଗପୁରରୁ ଓହ୍ଲାଇ ଆସି କନକାବତୀ ପୁରରେ ପହଞ୍ଚିଗଲେ। କାଙ୍କୋଳି ସେନାପତି ଦେବଙ୍କ ଆଗରେ ଚାଲୁଥାଏ। ଦେବଗଣମାନେ ପ୍ରଥମେ ଶୁକ୍ରପୁରକୁ ଗଲେ। କାଙ୍କୋଳି ଅସୁର ଦେବତାମାନଙ୍କୁ ଶୁକ୍ର ଘରେ ରଖାଇ ଦେଇ ମୁରାସୁର ନିକଟକୁ ଗଲା। ଶୁକ୍ରାଚାର୍ଯ୍ୟ ଦେବତାମାନଙ୍କୁ ଦେଖି ଖୁସି ହେଲା। ନିଜ ଆସନ ପାଖରେ ଦେବତାମାନଙ୍କୁ ଶୁକ୍ର ନେଇ ବସାଇଲେ। କୁଶଳ ବାର୍ତ୍ତା ଶୁକ୍ର ଦେବତା ପଚାରିଲେ। କିଛି ସମୟ ପରେ ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ ହାତରେ ପୁରାଣ ବହି ଧରି ସଭାକୁ ମଧ୍ୟ ପ୍ରବେଶ ହେଲେ। କାଙ୍କୋଳି ଅସୁର ସହିତ ଦେବଗଣମାନେ କନକାବତୀ ପୁରକୁ ବାହାରିଲେ। କନକାବତୀ ପୁରରେ ଦେବଗଣମାନେ ପହଞ୍ଚିଲେ। କାଙ୍କୋଳି ଅସୁର ଦେବତାମାନଙ୍କୁ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ପାଖରେ ରଖିଦେଇ ମୁରାସୁର ନିକଟକୁ ଗଲା। ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ ଦେବତାଙ୍କୁ ଦେଖି ସନ୍ତୋଷ ହେଲେ। ଆସନ ଦେଇ ନିଜ ପାଖରେ ବସାଇ କୁଶଳ ବାର୍ତ୍ତାମାନ ପଚାରିଲେ। କିଛି ସମୟ ପରେ ହାତରେ ପୁରାଣ ବହି ଧରି ଶୁକ୍ର ସଭାକୁ ମଧ୍ୟ ପ୍ରବେଶ ହେଲେ। ମୁରାସୁର ଶୁକ୍ରମୁନିଙ୍କୁ ଦେଖି ନମସ୍କାର କଲା ଓ ଆସନ ଦେଇ ନିଜ ପାଖରେ ବସାଇଲା। ଶୁକ୍ରମୁନିଙ୍କର ପାଦ ତଳେ ସବୁ ଦୈତ୍ୟ ପ୍ରଣାମ କଲେ। ଭୃଗୁପିତା କଲ୍ୟାଣ ବାଞ୍ଛା କରି କହିଲେ, ହେ ମହାରାଜା! ଏବେ ସ୍ୱର୍ଗର ବାର୍ତ୍ତା ତୁମେ ଶୁଣ। ଦେବତାମାନେ ଆଉ କଷ୍ଟ ସମ୍ଭାଳି ନ ପାରି ତୁମ ନିକଟକୁ ଶରଣ ପଶିବାକୁ ଆସିଛନ୍ତି। ଏବେ ଦିଗପାଳମାନଙ୍କର କଷ୍ଟକୁ ପାରି କର ମୁରାସୁର। ସବୁ ଦେବଗଣ ତୁମର ହୋଇ ବସନ୍ତୁ। ଇନ୍ଦ୍ର ଏକା ତୁମକୁ ଭେଟି ନ ପାରୁ, ଶରଣ ବି ପଶି ନ ପାରେ। ହେଲେ ଅନ୍ୟ ଦେବତାମାନେ ମୁରାସୁର ତାଙ୍କୁ ତାଙ୍କ ରାଜା ବୋଲି ସ୍ୱୀକାର କରି ସାରିଲେଣି। ଶୁକ୍ର କହିଲେ, ହେ ରାଜନ! ତୁମେ ଯଦି କହିବ ମୁଁ ଯାଇ ସେମାନଙ୍କୁ ତୁମ ନିକଟକୁ ଡାକି ଆଣିବି। ଗୁରୁଙ୍କ କଥା ଶୁଣି ମୁର ଦୈତ୍ୟ ତୃପ୍ତ ହେଲା। ଶୁକ୍ରଙ୍କୁ ଆଦେଶ ଦେଇ କହିଲା, ହେ ଗୁରୁଦେବ! ତୁମେ ସେମାନଙ୍କୁ କୁହ ମୋତେ ଆସି ଦେଖା କରିବେ। ସବୁ ଦେବତାମାନେ ମୋ ନଗରରେ କି କି କାର୍ଯ୍ୟ କରିବେ, ହେ ଗୁରୁ ଶୁକ୍ରାଚାର୍ଯ୍ୟ, ମୁଁ କହୁଅଛି ଶୁଣ। ମୋ ଅନୁସାରେ ଦେବଗଣମାନେ କାମ କରିବେ। ମୁରାସୁର କହିଲା, ଅଗ୍ନି ଦେବତା ମୋହର ପାକଶାଳା ଦାୟିତ୍ୱରେ ରହିବେ। ଯମ ଦେବତା କାଳଦଣ୍ଡ ମୋ ପୁରରେ ପଶିବ ନାହିଁ। ନୈଋତ ସବୁଦିନେ ମୋତେ ଚନ୍ଦନ ଓ ଫୁଲ ଆଣିଦେବେ। ବେଳ ଜାଣି ବରୁଣ ବର୍ଷା କରିବ। ପବନ ଦେବତା ମୋତେ ସବୁବେଳେ ବିଞ୍ଚିବ। କୁବେର ସବୁଦିନେ ମୋତେ ଝିନ ପାଟ ପିନ୍ଧାଇବ ଓ ନୂଆ ପାଟ ଦେବ। ଈଶାନ ଦେବତା ମୋ ପୁରରେ ରହି ଲୁଗା ସଫା କରିବ। ସ୍ୱର୍ଗରେ ଇନ୍ଦ୍ରପଣ କରି ମୁଁ କାଙ୍କୋଳିକୁ ରଖିବି। ଚନ୍ଦ୍ର ଓ ସୂର୍ଯ୍ୟ ଦେବତା ମୋହର ଦ୍ୱାରୀ ହୋଇ ରହିବେ। ଯକ୍ଷ ରକ୍ଷ ମୋର ପ୍ରହରୀ ହୋଇ ରହିବେ। ଗ୍ରହମାନେ ରହି ମୋତେ ତିଥି ବାର କହିବେ। ଅଷ୍ଟକୂଳ ନାଗମାନେ ମୋ କଥା ମାନି ଚାଲିବେ। ଧନ୍ୱନ୍ତରୀ ମୋ ନିକଟରେ ବୈଦ୍ୟ ହୋଇ ଖଟିବେ। ନକ୍ଷତ୍ରମାନେ ମୋ ପୁରରେ ତାରା ହୋଇ ଫୁଟିବେ। ମୋ ଶୋଇବା ଘରେ ନିଦ୍ରାବତୀ ଥିବ। ମୋ ପୁରରେ କେବଳ ବସନ୍ତ ଋତୁ ହିଁ ବହୁଥିବ। ଅନ୍ୟ ଛଅ ଋତୁମାନେ ମୋ ବଗିଚାରେ କାମ କରିବେ। ରୋଗ, ଶୋକ, ଜନ୍ମ, ମୃତ୍ୟୁ ଏହାକୁ ଧର୍ମଦେବତା ଖଣ୍ଡନ କରିବେ। ମୁରାସୁର କହିଲା, ହେ ଗୁରୁ! ଯେତେ ସବୁ ସେବା କରିବାକୁ କହିଲି, ନିଜ ନିଜ ଭୋଗ ଭୁଞ୍ଜି ସବୁ ଦେବତା ଖଟିବେ। ମୁରାସୁର କଥା ଶୁଣି ଗୁରୁ ଶୁକ୍ରାଚାର୍ଯ୍ୟ କହିଲେ, ହେଲା ହେଲା। ଏହା କହି ସବୁ ଦେବତାଙ୍କୁ ନେଇ ମୁରାସୁର ନିକଟରେ ଭେଟ କରାଇଦେଲା। ଦେବତାମାନେ ଚିନ୍ତା କଲେ, ଏବେ ଆମର ସଙ୍କଟ ଫିଟିବାକୁ ଯାଉଛି। ଛଅ ଜଣ ଦେବତା ରାଜା ମୁରାସୁର ନିକଟରେ ଉଭା ହେଲେ। ଦୈତ୍ୟ ମୁରାସୁର ଦେବତାମାନଙ୍କୁ ଦେଖି ହସିଲା। ମଧୁର ହସ ହସିବାରେ ଲାଗିଲା। ମୁର ଦେବତାମାନଙ୍କୁ କହିଲା, ତୁମେ ଏକରେ ତ ଜଣେ ଜଣେ ଅବିବେକୀ, ଅକାଳ ପୁଷ୍ପାଣ୍ଡ। ତା'ପରେ ବି ତୁମେମାନେ ଗୋଟିଏ ଗୋଟିଏ ମେଣ୍ଢା। ଆରେ ହେ ଦେବଗଣ!
ତୁମକୁ ଲୋକ ମର୍ତ୍ତ୍ୟରେ ପୂଜା କରନ୍ତି, ଆଉ ତୁମେମାନେ ମୋ କଥାରେ ରାଜି ହୋଇ କାମ କରିବ ବୋଲି ଧାଇଁ ଆସିଲ। ଟିକେ ନିଜର ବିବେକକୁ ତ ପଚାର ତ, ଏହା କେତେ ସମୀଚୀନ କଥା। ଏକଥା କହି ସାରିବା ପରେ ମୁରାସୁର ଛଅ ଦେବଗଣଙ୍କୁ ପ୍ରଣାମ କଲା ଓ କହିଲା, ଆହେ ଦେବଗଣ! ମୋ ବୋଲ କରି ମାନିଥିବ। ପୂର୍ବରୁ ତୁମେ ଯେଉଁ ସୁବିଧା ପାଉଥିଲ, ସେହି ସୁବିଧା ଉପଭୋଗ କରିବ। ଲୋକମାନେ ଯେପରି ମୋତେ ନିନ୍ଦା ନ କରନ୍ତି, ସେହିପରି ଯଦି ଯାହା କାମ କରିବା କଥା କରିବ। ତୁମେ ମୋହର ସବୁ କଥା ଜାଣିଛ। କେବଳ ଇନ୍ଦ୍ର ସହିତ ମୋର ବିମନ ହୋଇଗଲା। ହେ ଦେବଗଣ! ତୁମ ଉପରେ ମୋର ରାଗ ନ ଥିଲା। ତୁମେ କାହିଁକି ପଳାଇଗଲ, ମୋତେ ଆଗ କହିଲ। ତିନିପୁରଯାକ ମୁଁ ଇନ୍ଦ୍ରକୁ ଖୋଜିଲି, ମାତ୍ର ମୋ ପିତାଙ୍କ ଆଦେଶରେ ମୁଁ ଇନ୍ଦ୍ରକୁ ଆଉ ନ ଖୋଜି ମୋ ନିଜ ପୁରକୁ ଆସିଲି। ସ୍ୱର୍ଗପୁରକୁ ଆସି ଦେଖେ ତ ତୁମ ଗୃହବାସ ଖାଲି ଖାଲି ପଡ଼ିଥିବାରୁ ମୁଁ ମୋ ସୈନ୍ୟମାନଙ୍କୁ ନେଇ ସେଠାରେ ବସାଇଦେଲି। ମୁରାସୁର କହିଲା, ଇନ୍ଦ୍ରକୁ ଯେପରି ତୁମେ ସେବା ଦେଉଥିଲ, ମୋତେ ସେହିପରି ସେବା ଦେବ। ମୁରାସୁର କାଙ୍କୋଳିକୁ ଚାହିଁ କହିଲା, ଦେବତାମାନଙ୍କୁ କୁହ, ସେମାନେ ନିଜ ଆସନରେ ଯାଇ ବସନ୍ତୁ। ରେ କାଙ୍କୋଳି, ତୁ ଏକା ରହି ଇନ୍ଦ୍ରପୁର ଭୋଗ କର। ସବୁ ଦେବଗଣ ଆଜିଠାରୁ ଆମର ହେଲେ। ଏହା କହି ମୁରାସୁର ଦେବତାମାନଙ୍କୁ ମେଲାଣି ଦେଲା। ରାଜା ଆଜ୍ଞା ମାନି କାଙ୍କୋଳି ସ୍ୱର୍ଗକୁ ଗଲା। ଶୁକ୍ରାଚାର୍ଯ୍ୟ କହିଲେ, ହେ ରାଜନ! ମୁଁ ଦେବତାମାନଙ୍କୁ ସାଙ୍ଗରେ ନେଇ ଯାଉଛି। ମୁର ଆସନରୁ ଉଠି ହେଉ ବୋଲି କହିଲା ଓ ଗୁରୁଙ୍କୁ ପ୍ରଣାମ କଲା। କାଙ୍କୋଳି, ଶୁକ୍ରାଚାର୍ଯ୍ୟ, ଦେବଗଣ ସମସ୍ତେ ଆସି ସ୍ୱର୍ଗପୁରରେ ପ୍ରବେଶ ହେଲେ। 8 ଜଣ ଯାଇ ସୁଧର୍ମା ସଭାରେ ବସିଲେ। ଅସୁରମାନେ ସେମାନେ ଆସି ସେମାନଙ୍କୁ ଭେଟିଲେ। କାଙ୍କୋଳି କହିଲା, ତୁମେ ଏଠାରୁ ଯାଅ। ଏସବୁ ସେନାପତିମାନଙ୍କୁ ଡାକି ଆଣ। କାଙ୍କୋଳି କଥାରେ ଚାରମାନେ ଦେଶ ଦେଶ ବୁଲି ସେନାପତିମାନଙ୍କୁ ଡାକି ଆଣିଲେ। ସବୁ ସେନାପତିଙ୍କୁ ମୁରାସୁରଙ୍କର ଆଜ୍ଞା କାଙ୍କୋଳି ଜଣାଇଦେଲା। କାଙ୍କୋଳି କହିଲା, ସେନାପତିମାନେ! ତୁମକୁ ରାଜା ମୁରାସୁର ଦେଇଥିବା ଦାୟିତ୍ୱକୁ ତୁମେ ଦେଇ ରାଜା ମୁରାସୁର ନିକଟକୁ ଯାଅ। ତୁମ ଦାୟିତ୍ୱ ଏବେ ଦେବତାମାନେ ନେବେ। ସେନାପତିମାନେ କାଙ୍କୋଳିଠାରୁ ଏହିପରି କଥା ଶୁଣି କାଙ୍କୋଳିକୁ କହି ମର୍ତ୍ତ୍ୟକୁ ଚାଲିଲେ। ସେନାପତିମାନେ ମୁରାସୁରକୁ ଯାଇ ଦର୍ଶନ କଲେ। ମୁର ନିଜ ସୈନ୍ୟମାନଙ୍କୁ ଦେଖି ସନ୍ତୋଷ ହେଲା। ସେନାପତିମାନେ ସମସ୍ତେ କହିଲେ, ହେ ରାଜା! ଆପଣଙ୍କ ଦୟାରୁ ଆମେ ସ୍ୱର୍ଗରେ ବହୁତ ଖୁସିରେ ଭୋଗ କଲୁ। ସ୍ୱର୍ଗସୁଖ ଏତେ ଭଲ, ତାହା ଆମେ ଆପଣଙ୍କୁ କହିପାରିବୁ ନାହିଁ। ମୁରାସୁର କହିଲା, କ'ଣ କରିବା କୁହ? ଦିଗପାଳମାନେ କହିଲେ, ମୋ ସେବାକାରୀ ନିଜ ଗୃହରେ ରହିବେ ବୋଲି ତେଣୁ ତୁମକୁ ଏଠାକୁ ଡକାଇଦେଲି। ଦୈତ୍ୟ ମୁରାସୁରଠାରୁ ସେନାପତିମାନେ ଏକଥା ଶୁଣି ସାଧୁ ସାଧୁ ବୋଲି କହିଲେ। ଧନ୍ୟ ତୁମର ମହିମା ବୀରବର! ତୁମେ ଦୁଃଖୀଜନଙ୍କର ବନ୍ଧୁ, ଦୁର୍ଜନଙ୍କର କାଳ। ତୁମର ଶରଣ ରକ୍ଷଣ, ଦୟାଳୁ, ସତ୍ୟଶୀଳ ଗୁଣ ଦେଖି ଦେବତାମାନେ ବର୍ତ୍ତମାନ ଶରଣ ପଶିଲେ। ମୁରର ଜୟ ଜୟକାର ସେନାପତି କରିବାରୁ ମୁର ଆଉ ଟିକେ କାୟାକୁ ଫୁଲେଇ ଦେଲା। ବେଦପତି ବ୍ରହ୍ମା କହିଲେ, ହେ ନାରଦ! ଏହିପରି ଭାବେ ସବୁ ଦେବତା ସ୍ୱର୍ଗରେ ସୁଖରେ ରହିଲେ। ମୁର ନିଜ ଦେହକୁ ତେଜ କରି ଦେହରୁ ଯେତେକ ଜାତ କରିଥିଲା, ତାକୁ ନେଇ ହୃଦୟରେ ରଖିଲା। ବହନ୍ତା ପୁରୁଷ ସେହିଠାରେ ବୁଲିଲେ। ଦିଗପାଳମାନେ ନିଜ ଆସନ ମାଡ଼ି ବସିଲେ। ଗ୍ରହମାନେ ଦିନ ବାର ଘଡ଼ି ଭୋଗ କଲେ। ଯକ୍ଷ ରକ୍ଷ ଗଣ ଜଗୁଆଳ ହେଲେ। ନନ୍ଦନକାନନ ତୋଟା ରଖୁଆଳମାନେ ପାଳିଲେ। ଯେତେ ସାରସ୍ୱତ ଭୂମି ଥିଲା କାଙ୍କୋଳା ଅସୁର ଲୋକ ଲଗାଇ ଆୟ କଲା। ଏହିପରି ସବୁ ଦେବତା ସୁବିଧା ପାଇ ମୁରାସୁରକୁ ପ୍ରଶଂସା କଲେ। କୁବେର ଅଷ୍ଟନିଧି ନେଇ ଭଣ୍ଡାର ଘରେ ରଖିଲେ। ବରୁଣ ଦେବତା ଜଳପୁରରେ ରହିଲେ। ସଞ୍ଜୀବନୀପୁରରେ ଯମ ଦେବତା ରହିଲେ। ମୁର ନଗରରେ ଈଶାନ ଇଷ୍ଟ ଆଣିଦେଲେ ହେଲେ। ମରୁତ ବିଞ୍ଚିବାରେ ଲାଗିଲେ। ନୈଋତ ଫୁଲ ଚନ୍ଦନ ଦେଇ ଚନ୍ଦ୍ରଦେବ ରାତିଦିନ ସୂର୍ଯ୍ୟଦେବ ଦିନରେ ଉଦୟ ହେଲେ। ଏହି ବ୍ୟବସ୍ଥା ଦେବତାମାନଙ୍କ ପାଇଁ ମୁରାସୁର କରିଦେବା କଥା ବିଶ୍ୱକର୍ମା ତିନିପୁରରେ ପ୍ରଗାଢ଼ କଲେ।
ମୁରାସୁର ସଭାରେ ନର, ଅସୁର, ନାଗ, ଦେବ ଏହି ଚାରିଜଣ ବସିଲେ ନିତି ନିତି। କନକାବତୀ ପୁରରେ ଯେଉଁ ସଭା ହୁଏ, ସେହି ସଭାରେ ଏହି ଚାରିଜଣ ବସି ନିଷ୍ପତ୍ତି ନିଅନ୍ତି। କନକାବତୀ ପୁରରେ ଏମିତି ସୁଖରେ ଚାଲିଲା। ଏହିପରି ସୁଖ କରୁ କରୁ ଲକ୍ଷେ ବର୍ଷ ଚାଲିଗଲା। ଚତୁରାନନ କହିଲେ, ହେ ବାବୁ ନାରଦ, ମୁଁ ଯାହା କହୁଅଛି ତାହାକୁ ତୁ ହେତୁ କରି ରଖିଥିବୁ, କାରଣ ଏହା ଭବିଷ୍ୟତରେ ତୋ ପାଇଁ ନିଶ୍ଚିତ କାମରେ ଆସିବ। କନକାବତୀ ପୁରରେ ସୁଖରେ ଦୈତ୍ୟ ଦୁଇ ଭାଇ ମୁର ଓ ଦାରୁଣ 1 ଲକ୍ଷ ବର୍ଷ ବିତାଇ ଦେଲେ। ଦିନକର କଥା। ମୁର ଆସ୍ଥାନ ଉପରେ ବସିଥାଏ। ହସି ହସି ସୁବିଜ୍ଞ ମନ୍ତ୍ରୀକୁ ମୁର ପଚାରିଲେ, ଇହ ଓ ପରଲୋକ ଆକାଶରେ ବସିଅଛନ୍ତି ଦେବତା, ଅସୁର, ନାଗ, ଲୋକ, ନର, ସିଦ୍ଧ, ସାଧକ, ଋଷି, ବିପ୍ର ସମସ୍ତେ ପୁରୀକୁ ଅଛନ୍ତି। ମନ୍ତ୍ରୀ, ଏସବୁ ମୋ ପାଖରେ ଥିଲାବେଳେ ଇନ୍ଦ୍ର କାହିଁକି ମୋତେ ଡରିକି ରହିଲା? ଏ ଦିଗପାଳମାନେ ତାକୁ ଲୁଚାଇ ଦେଲେ କି? ମୋତେ କାହିଁ ଏହିପରି ହେଲା ଭଳି ଲାଗୁଛି? ମନ୍ତ୍ରୀ ସୁବିଜ୍ଞ ମୋର ନିଷ୍ଠୁର ବାକ୍ୟ ଶୁଣି ସବୁ ଦେବତା କାଖରେ ହାତ ରଖି ମୋ ଆଗରେ ଠିଆ ହେଲେ ଓ କହିଲେ, ଆମକୁ ଯାହା କହିବ କରିବୁ। ଦୈତ୍ୟରାଜ, ଯେଉଁ ଦିନରୁ ମୁଁ ଇନ୍ଦ୍ରକୁ ମଣି ମାଗିଲି, ସେହି ଦିନଠାରୁ ସେ ଆଉ ଭଲରେ କଥା ହେଲା ନାହିଁ କି କିଛି ଦେବତାଙ୍କୁ ଧରି ଇନ୍ଦ୍ର କପିଳାସ ପଛରେ ଲୁଚିଲା। ଆମେ ତାକୁ କେହି ଦେଖିନେ। ଆଉ ଥୋକେ ଥିଲା ଯେ ବାସୁକୀ ସୁତେ ଲୁଚିଲେ। ଏଣୁ ହେ ମୁରାସୁର, ସେହି ଦିନଠାରୁ ଆମେ କେହି ଇନ୍ଦ୍ରଙ୍କୁ ଦେଖିନାହୁଁ। ତା'ପରେ ଆପଣଙ୍କୁ ଆସି ଆଶ୍ରା କଲୁ। ତୁମ କାମରେ ଆମେ ଦିନ ରାତି ଥାଉ। ଦେବତାଙ୍କ କଥା ଶୁଣି ମୁରାସୁର ଗୁପ୍ତରେ ଡଗରକୁ ପଠାଇଲା ଓ ଡଗରକୁ କହିଲା, କାନ୍ଦି ବିକାନ୍ଦି ଗୁହା ବୁଲି ବୁଲି ଦେଖିବୁ। ଇନ୍ଦ୍ରଙ୍କୁ ଦେଖିଲେ ତୁ କିଛି କହିବୁ ନାହିଁ। ଇନ୍ଦ୍ରଙ୍କୁ କେବଳ ମୋତେ ଆସି କହିବୁ। ଡଗର ଆଜ୍ଞା ପାଇ ଦେଶକୁ ଗଲା। ନଗର, ପୁର, ବନ, କୈଳାସ, ମଣ୍ଡପ, ପର୍ବତ ସବୁଆଡ଼େ ଖୋଜିଲା। ସବୁ ଦିଗପାଳମାନେ ଏକଥା ଜାଣି ପାରିଲେ ଓ ରାତିରେ ଲୁଚିକରି ମେରୁଗିରିକୁ ଗଲେ। ମୁରାସୁର କଥା ସବୁ ଇନ୍ଦ୍ର ଆଗରେ କହିଲେ। ବାସବ ଏ କଥା ଶୁଣି କହିଲେ, ତାହେଲେ ଏବେ ଆମେ ଚାଲ ମେରୁଗିରିରୁ ବାହାରିଯିବା। ପୃଥିବୀରେ ଜନ୍ମ ହୋଇ ଯଦି ସୁଖ ନ ମିଳିଲା, ତେବେ ଏ ଦେହକୁ ରଖି କେତେ କଷ୍ଟ ସହିବା? ବ୍ରହ୍ମା ତିନିପୁର ମହୀକୁ ପାଳୁଛନ୍ତି, ଚାଲ ତାଙ୍କୁ କହି ଏ ଦେହ ଛାଡ଼ିଦେବା। ଏହା କହି ବାସବ ଆସନରୁ ଉଠିଲେ। ସବୁ ଦେବତାଙ୍କୁ ଘେନି ବ୍ରହ୍ମାଙ୍କ ନିକଟକୁ ଗଲେ। ନିର୍ଭୟରେ ଯାଇ ସବୁ ଦେବତା ବ୍ରହ୍ମାପୁରରେ ପହଞ୍ଚିଲେ। ଜ୍ୟୋତିର୍ମୟ ସେ ପୁର, ସବୁବେଳେ ତେଜ ବାହାରୁଥାଏ। ଚହଳ ଶୁଣି ବ୍ରହ୍ମା ଚିନ୍ତା କଲେ ଯେ ଇନ୍ଦ୍ର ବୋଧେ ଏକା ଏଠାକୁ ଆସୁଛନ୍ତି। ଏମିତି ବ୍ରହ୍ମା ଚିନ୍ତା କରୁ କରୁ ଇନ୍ଦ୍ର ଯାଇ ମିଳିଲେ। ଇନ୍ଦ୍ର ଦେଖିଲେ ବ୍ରହ୍ମା ଆସନ ଉପରେ ବସି ଉପେନ୍ଦ୍ରଙ୍କୁ ସ୍ମରଣ କରୁଛନ୍ତି। କୁଶ ବଟୁ ଓ ସିଂହାସନ ପରି ତା ଉପରେ ବସିଛନ୍ତି। ଆଠ ଭୁଜରେ ଆଠଗୋଟି ପୁଷ୍ପମାଳୀ ପିନ୍ଧିଛନ୍ତି। ତୁଳସୀ, ରୁଦ୍ରାକ୍ଷ, ପଦ୍ମଫୁଲର ମାଳ ବିରଞ୍ଚିଙ୍କୁ ଶୋଭା ପାଉଥାଏ। କୁଶ, ସ୍ରୁବ, ସ୍ରୁଚ, ସ୍ୱାହା, ସ୍ୱାଧା ଆଦି ଘେନି ପଦ୍ମଯୋନି ବିରାଜମାନ। ବାମରେ ଧାତା ବଦନ, ଦକ୍ଷିଣରେ ପଦ୍ମମୁଖ। ଆଗରେ ବ୍ରହ୍ମାଙ୍କ ମୁଖ, ପଛରେ ବିରଞ୍ଚିଙ୍କ ମୁଖ। ଶୁଦ୍ଧ ସ୍ଫଟିକ ଜଟା ମଥାରେ ଶୋଭା ପାଉଛି। ଋକ୍, ଯଜୁଃ, ସାମ, ଅଥର୍ବ ଏହି ଚାରି ବେଦକୁ ଧରିଛନ୍ତି। ଅଙ୍ଗରେ କୃଷ୍ଣ ଗୋମଳକୁ ବିଭୂତି କରି ବୋଳି ହୋଇଛନ୍ତି। କପାଳରେ ହରି ମନ୍ଦିର ତିଳକ, ଯାହାକି ନାକଠାରୁ କେଶ ପର୍ଯ୍ୟନ୍ତ ଲଗାଇଛନ୍ତି। ଶୁକ୍ଳବର୍ଣ୍ଣ କେଶରୀ ରକ୍ତବର୍ଣ୍ଣ ବସନ ପିନ୍ଧିଛନ୍ତି। ବ୍ରହ୍ମା ଏହି ସମୟରେ ଯାହା କଳ୍ପନା କରିବେ ତାହା ସିଦ୍ଧ ହୋଇଯାଏ। ବ୍ରହ୍ମା ଏହି ସମୟରେ ପଦ୍ମାସନରେ ବସିଥିଲେ। ଇନ୍ଦ୍ର ଯାଇ ଠିକ୍ ସମୟରେ ବ୍ରହ୍ମାଙ୍କ ଆଗରେ ଉଭା ହେଲେ। ଇନ୍ଦ୍ର ଏ ସବୁ ଦେବତା ସବୁ ଦେବଗଣ ଦେବତା ସାଷ୍ଟାଙ୍ଗ ପ୍ରଣିପାତ କଲେ। ବ୍ରହ୍ମା ବିଷ୍ଣୁ ଅସ୍ତୁ କଲ୍ୟାଣ ସବୁ ଦେବତାଙ୍କୁ କଲେ। ଋଷିମାନେ ବିଚାର କଲେ ଯେ କାର୍ଯ୍ୟସିଦ୍ଧି ହୋଇଗଲା। ଦେବତାମାନଙ୍କର ଦୁଃଖ ବନ୍ଦୀ ଏବେ ଫିଟିଗଲା। ବ୍ରହ୍ମା କହିଲେ, ହେ ଇନ୍ଦ୍ର! ସବୁ ଦେବତାଙ୍କୁ ଘେନି ଆସିବାର କାରଣ କ'ଣ? ଅବଶ୍ୟ ତୁମ୍ଭମାନଙ୍କର କଷ୍ଟ ବିଷ୍ଣୁ ନିଶ୍ଚିତ ଫେଡ଼ାଇବେ। ଇନ୍ଦ୍ର କହିଲେ, ପିତା! ଆମେ ବହୁତ କ୍ଳେଶ ପାଇଲୁଣି। ତୁମେ କହିବାରୁ ବନରେ ଅଜ୍ଞାତବାସ କଲୁ। ବ୍ରହ୍ମା କହିଲେ, କଷ୍ଟ କଲେ ଯାଇ କୃଷ୍ଣଙ୍କୁ ପାଇବୁ ସିନା। ମୁର ଲାଗି ତୁମେ କୃଷ୍ଣଙ୍କୁ ପାଇବ। ତେଣୁ ମୁରାସୁରକୁ ଧନ୍ୟବାଦ ଦିଅ। ଅଳ୍ପ ହସି ବ୍ରହ୍ମା ଏହା କହିଲେ। ବ୍ରହ୍ମା ଏହାପରେ କହିଲେ, ଠିକ୍ ଅଛି, ଚାଲ ସମସ୍ତେ ମିଶି ହରିଙ୍କୁ ଏକଥା କହିବା। ଏହା କହି ଚଉମାଥ ଆସନରୁ ଉଠିଲା। ବ୍ରହ୍ମା ନିଦ୍ରାବତୀକୁ ଆଜ୍ଞା ଦେଇ କହିଲେ, ହରଙ୍କ ପାଖରୁ ଆମେ ନ ଆସିବା ପର୍ଯ୍ୟନ୍ତ ତୁମେ ଦୈତ୍ୟ ମୁରକୁ ମୋହ କରି ରଖିଥା। ଏହାପରେ ହରଷ ମନରେ ସବୁ ଦେବଗଣଙ୍କୁ ନେଇ ବ୍ରହ୍ମା ହରଙ୍କ ନିକଟକୁ ଗଲେ। ବ୍ରହ୍ମା ଦେଖିଲେ ଉମା ସହିତ ହର ବସିଛନ୍ତି। ବ୍ରହ୍ମା ଓ ଇନ୍ଦ୍ରଙ୍କୁ ଦେଖି ହର ବାମା ଉଠିଗଲେ। ଆସନ ଆଣି ବ୍ରହ୍ମା ଓ ଇନ୍ଦ୍ରଙ୍କୁ ବସାଇବାକୁ ଦେଲେ ଉମା। ସର୍ବଦେବତା ଶିବଙ୍କୁ ନମସ୍କାର କଲେ। ହର କଲ୍ୟାଣ କଲେ ଓ ଆସିବାର କାରଣ ପଚାରିଲେ। ଇନ୍ଦ୍ର କହିଲେ, ଭୋ ଦେବ! ଆପଣ କ'ଣ ଜାଣି ନାହାନ୍ତି କି ମୁରକୁ ବର ଦେଇ ଏବେ ପାସୋରିଗଲେ କି? ସେହି ମୁର ଦୈତ୍ୟ ସଂସାରରେ କେତେ ଉପଦ୍ରବ କରିଲାଣି, ସେ ସବୁ କଥା ତୁମେ ଜାଣିଛ। ହର। ମୁଁ ମେରୁ ପର୍ବତ କୋଣରେ ରହି କେତେ କଷ୍ଟ ପାଉଛି, ତାହା ମୁଁ ଜାଣେ। ଈଶ୍ୱର କହିଲେ, ତା' ହେଲେ ଚାଲ ସମସ୍ତେ ବୈକୁଣ୍ଠକୁ ଯିବା। ଇନ୍ଦ୍ର କହିଲେ, ଭୋ ଦେବ! ତୁମର ଇଚ୍ଛାରେ ଭୋଗୀଜନଙ୍କୁ କାମଦେବ ସଖା କରୁ, ଅନାଥଜନଙ୍କୁ ତୁ ବଡ଼ ଲୋକ କରୁ। ତୁମକୁ ଅଭାଗ୍ୟ ଲୋକ ଭଜି ସର୍ବ ସୁଖ ଲାଭ କରେ। ଅକାରଣରେ ସେହି ଜନ ସୁକାରଣ ଲଭେ। ମୃତ୍ୟୁରେ ପଡ଼ିଥିବା ଲୋକ ତୋତେ ଡାକି ପ୍ରାଣ ଲଭୁଛନ୍ତି। ତୋତେ ସେବା କଲେ ଲୋକେ ରୋଗରୁ ମୁକ୍ତ ହୁଅନ୍ତି। ତୋହର ମହିମା ଗୁଣରେ ଲୋକେ ଉଦ୍ଧାର ପାଆନ୍ତି। କିନ୍ତୁ ତୋତେ ଆଶ୍ରା କରି ଆମର ଦୁଃଖ ନ ଗଲା। ବାସବ ଏହିପରି ବହୁତ ସ୍ତୁତି ଶଙ୍କରଙ୍କୁ କଲେ। ଭୋଳାନାଥ ଇନ୍ଦ୍ରଙ୍କର ସ୍ତୁତିରେ ସନ୍ତୋଷ ହେଲେ। ବ୍ରହ୍ମା ସହିତ ସମସ୍ତ ସୁରଗଣ ମିଶି ରୁଦ୍ର ଓ ଚନ୍ଦ୍ର, ସୂର୍ଯ୍ୟ, ସପ୍ତାଙ୍ଗ, ବରୁଣ, କୁବେର, ନୈଋତ ବାୟୁ, ରତ୍ନାକର, ଯମ, ଧର୍ମ, ଅନଳ, ବିହନ୍ତା, ବିଦ୍ୟାଧର, ଗନ୍ଧର୍ବ, କିନ୍ନର, ଯକ୍ଷ, ରକ୍ଷ, ଋଷିଗଣ, ନାଗଗଣ, ଗ୍ରହଣ, ବାର, ତିଥି, କାଳ, ବେଳା, ମାସ, ସମ୍ବତ୍ସର, ବ୍ରହ୍ମା, ରୁଦ୍ର ସଙ୍ଗରେ ସବୁ ଦେବତା ମିଶି କ୍ଷୀର ବୈକୁଣ୍ଠକୁ ଶୂନ୍ୟରେ ଚାଲିଲେ। କ୍ଷୀର ବୈକୁଣ୍ଠ 64 ଲକ୍ଷ ଓସାର। ତାହାରି ମଧ୍ୟରେ ଭକ୍ତ ଜନବନ୍ଧୁ ବିଜୟ କରିଛନ୍ତି। କ୍ଷୀର ସମୁଦ୍ରର ଉପମା ଦେବାକୁ ବ୍ୟାସ ଅସମର୍ଥ ପ୍ରକାଶ କରିଛନ୍ତି। ଶଙ୍ଖ ଓ ଗାଈ କ୍ଷୀର ଭଳି ଏହି ସମୁଦ୍ର ଦେଖାଯାଏ। ଶୁକ୍ଳମଣି ସବୁ ସମୁଦ୍ର ଚାରିପାଖରେ ଲମ୍ବିଥାଏ। ବିଭିନ୍ନ ରତ୍ନରେ କାମ ହୋଇ କ୍ଷୀର ସିନ୍ଧୁ ଝଟକୁଥାଏ। ଚାରିପାଖରେ ଅଷ୍ଟରତ୍ନରେ ତିଆରି 32ଟି ତୁଳସୀ ଚଉରା କ୍ଷୀର ସିନ୍ଧୁରେ ଅଛି। ସ୍ଫଟିକ କାନ୍ଥ ଉପରେ ସୁନାର ଶ୍ରେଣୀ। ସୁବର୍ଣ୍ଣ ରୂପାର ବତାରେ ଏ ଘର ତିଆରି ହୋଇଛି। 60 ଗୋଟି ସୁବର୍ଣ୍ଣ ଚାଳ ଘର ଏଠାରେ ଅଛି। 5000 ଲମ୍ବା ଓ 100 ତାଳ ଉଚ୍ଚ କ୍ଷୀର ସିନ୍ଧୁରେ ଅରୂପାନନ୍ଦ ସ୍ୱାମୀ ଆକାଶ ଅକର୍ମଶିଳା ଉପରେ ବସିଛନ୍ତି। ହେମମଣି ପଲଙ୍କରେ ନିଦ୍ରା ଯାଇଛନ୍ତି ନିରାକାର ଭଗବାନ। ଚାରିପାଖରେ ସୁବର୍ଣ୍ଣର ପାଚେରୀ। ମର୍ତ୍ତ୍ୟଲୋକ ପର୍ଯ୍ୟନ୍ତ ରତ୍ନଶିଖ ଲାଗିଥାଏ। କ୍ଷୀର ସମୁଦ୍ର ଚାରିପାଖରେ ଚାରୋଟି ଦ୍ୱାର ଅଛି। ବିଶ୍ୱକର୍ମା ଏହାକୁ ନିର୍ମାଣ କରିଛନ୍ତି। ପୂର୍ବ ଦ୍ୱାରରେ କପିଳ ମାତା ଅନନ୍ତବର୍ଷା ବିକ୍ରମ ସିଂହ ଛୁଆ ହୋଇ ବସିଛନ୍ତି। ଗୋଟିଏ ଯୁଗ ସରିଲେ ଥରେ ସେ ନିଶ୍ୱାସ ନିଅନ୍ତି ଓ ଗୋଟିଏ ଗ୍ରାସ ଖାଆନ୍ତି। ପୂର୍ବ ଦ୍ୱାରକୁ ଜଗି ରହିଛନ୍ତି। ଏହି ଦ୍ୱାର ବାଟେ ବ୍ରହ୍ମା କି ଶିବ ଯାଇ ପାରନ୍ତି ନାହିଁ। ଦକ୍ଷିଣ ଦ୍ୱାରରେ ଖଗେଶ୍ୱର ରହିଥାନ୍ତି। କୋଟିଏ ବାସବ ଗଲେ ଥରେ ଖଗେଶ୍ୱର ନିଶ୍ୱାସ ନିଏ। ସେ ଦ୍ୱାର ମଧ୍ୟ ବ୍ରହ୍ମାଙ୍କ ପାଇଁ ମନା। ଖଗେଶ୍ୱର ପକ୍ଷର ଆଘାତ ଯିଏ ସହିବ ଯିଏ ଏହି ଦ୍ୱାର ଦେଇ ଯିବ। ଉତ୍ତର ଦ୍ୱାର ଦେବନାସନ ବଟ। ସବୁବେଳେ ଏହି ବଟରେ କବାଟ ପଡ଼ିଥାଏ। ଦେବତା ହେଲେ ମଧ୍ୟ ବଟଗଛ ମୂଳେ ଅପେକ୍ଷା କରିଥାନ୍ତି। ପ୍ରଭୁଙ୍କର ଯୋଗନିଦ୍ରା ଭାଙ୍ଗିଲେ ସେ ସେହି ବଟରେ ରହି ବର ଦିଅନ୍ତି। ନହେଲେ ଦେବତାମାନେ ସେଠାରେ ରହି ରହି ତାଙ୍କର ଅସ୍ଥି ଚର୍ମ ମିଳାଇଯାଏ। ପଶ୍ଚିମ ଦ୍ୱାର ଦେଇ ସମସ୍ତେ ଯିବା ଆସିବା କରନ୍ତି। ସେହି ଦ୍ୱାର ଦ୍ୱାରୀ ଜୟ ବିଜୟ ଲକ୍ଷ୍ମୀଙ୍କୁ ପଚାରି ଦୁଇ ଦ୍ୱାରୀ ବାଟ ଛାଡ଼ି ଦିଅନ୍ତି। ବିନା ଆଜ୍ଞାରେ ଗଛରେ ପତ୍ର ହଲେ ନାହିଁ ଏହି ବୈକୁଣ୍ଠପୁରରେ। ଦେବତାମାନେ ବିକଳରେ ରାତି ଅଧରେ ବିଷ୍ଣୁଙ୍କ ଭବନକୁ ଚାଲିଗଲେ। ହର, ବ୍ରହ୍ମା, ଇନ୍ଦ୍ର, ଚନ୍ଦ୍ର ସବୁ ଦେବତା ସ୍ୱର୍ଗଭୁବନ ଛାଡ଼ି ଏବେ ବୈକୁଣ୍ଠରେ। ପ୍ରିୟ ସତ୍ସଙ୍ଗୀ ଶ୍ରଦ୍ଧାଳୁ ଭକ୍ତମାନେ, ଏହାପରେ ଆମେ ଆଗାମୀ ଭିଡ଼ିଓ ପର୍ଯ୍ୟନ୍ତ ଏହାର ଆଗଲା ପ୍ରସଙ୍ଗ ଆଲୋଚନା କରିବା। ସେହି ପର୍ଯ୍ୟନ୍ତ ଆପଣମାନେ ଶ୍ରୀ ନୃସିଂହ ଠାକୁରଙ୍କ କୃପାରୁ ବହୁତ ଭଲରେ ରହିଥାନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ।